ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ତ ମୁଁ ପୁଣି ଆଜି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଟିପ୍ସ ନେଇ ଆସିଛି। ଆଶା କରୁଛି ଟିପ୍ସ ଗୁଡ଼ାକ ନିଶ୍ଚିତ ଭାବେ ଆପଣମାନଙ୍କ କାମରେ ଆସିବ। ତ ଗୃହିଣୀମାନଙ୍କ ଏଇଟା ନିହାତି ଜାଣିବା ଦରକାର। ତ ଭାବୁଛି ଭଲ ଲାଗିବ। ଯଦି ଭଲ ଲାଗିବ, ନିଶ୍ଚିତ ଭାବେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୋର ଆଉ ଗୋଟେ ଟିପ୍ସ ହେଲା ମେଡ଼ିସିନକି ନେଇକିରି। ମେଡ଼ିସିନ ଦେଖୁଥିବେ, ଏଠି ଏକ୍ସପାୟାର ଡେଟ୍ ରହୁଛି ସବୁ। ତ ଏକ୍ସପାୟାର ଡେଟ୍ କ'ଣ କରିବା, ଆମେ ଛୁଆମାନଙ୍କୁ ଖାଇବାକୁ ଦେଲାବେଳେ ଏକ୍ସପାୟାର ଡେଟ୍ ଲିଭି ଯାଇଥିବ, ଆମେ ଜାଣିପାରୁନଥିବା ମେଡ଼ିସିନର ଏକ୍ସପାୟାର ଡେଟ୍ ପଳେଇ ଯାଇଛି ବୋଲି। ତ ଆମେ ଦେଇଦେଉଥିବା ଛୁଆମାନଙ୍କୁ। ତ ମେଡ଼ିସିନଟା ତ ମାନେ ସମସ୍ତଙ୍କ ପାଇଁ ମାନେ ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ଛୁଆମାନଙ୍କଠୁ ବଡ଼ ଲୋକଙ୍କ ପାଇଁ। ତାର ଏକ୍ସପାୟାର ଡେଟ୍ ରହିବା ପାଇଁ, କେମିତି ନ ଲିଭିବା ପାଇଁ ଆମେ କ'ଣ କରିବା ନା ନେଇଯିବା ସେଲୋ ଟ୍ୟାପ୍ ନେଇଯିବା। ତ ସେଲୋ ଟ୍ୟାପ୍ରେ କ'ଣ କରିବା ନା ଏମିତି ସେଲୋ ଟ୍ୟାପ୍ କାଢ଼ି ନେଇଯିବା। ତ ସେଲୋ ଟ୍ୟାପ୍ କାଢ଼ି ନେଇକିରି ତାର ଲେଖା ଉପରେ ଏମିତି ଭଲସେ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଏମିତି ଲେଖା ଉପରେ ଦେଇଦେଲି। ତ ମୁଁ ଆଉ ଗୋଟେ ବି ଦେଇକି ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଏମିତି ଆଉ ଗୋଟେ ବି ଦେଇଦେଲି, ଯାହାଫଳରେ କି ଆମର ମେଡ଼ିସିନର କେବେ ଏକ୍ସପାୟାର ଡେଟ୍ ସରୁଛି ନ ସରୁଛି, ଏଇଟା ଆଉ ଲିଭି ନଥିବ। ତ ଆମେ ଜାଣିପାରିବା, ଛୁଆଙ୍କୁ ମେଡ଼ିସିନ ଦେଇପାରିବା। ତ ଆଶା କରୁଛି ଏ ଟ୍ରିକ୍ଟା ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦେବେ। ଆଉ ଗୋଟେ ଟିପ୍ସ ହେଉଛି ମୋର ପର୍ସକୁ ନେଇକରି। ଆପଣମାନେ ଜାଣିଥିବେ, ପର୍ସରେ ମାନେ ଆମେ ଯେତେ ପଇସା ରଖିଲେ ବି ପଇସା ରହୁନଥିବ। ତ ଏଇଟା ହେଉଛି ଲକ୍ଷ୍ମୀଙ୍କ ରହିବା ଜାଗା। ତ ଯେତେ ପର୍ସ ରଖିଲେ, ଆମେ ପଇସା ରଖିଲେ ରହୁନଥିବ। ଆମେ କ'ଣ କରିବା ନା ଏବେ ଏମିତି ଗୋଟେ 10 ଟଙ୍କା ହଉ, ନହେଲେ 20 ଟଙ୍କା ହଉ, ନହେଲେ 50 ଟଙ୍କା ହଉ, ଏମିତି ନେଇଯିବା। ଆ ଦେହରେ ଦୁଇଟା ଚାରିଟା ଖଣ୍ଡେ ଲବଙ୍ଗ ନେଇଯିବା। ତ ଲବଙ୍ଗ ନେଇ ଏମିତି ଭଲସେ ଗୁରେଇ ନେବା ସାଇଜ୍ କିରି। ଦେଖିପାରୁଥିବେ, ମୁଁ କେମିତି ଗୁଡ଼େଇ ଦେଲି ସାଇଜ୍ କିରି। ତ ଏମିତି ନାଲି ଫିତା, ଯେହେତୁ ଲକ୍ଷ୍ମୀଙ୍କର ନାଲି ପ୍ରିୟ, ତ ନାଲି ଫିତାରେ ହିଁ ଆମେ ଗଣ୍ଠି ଦେଇଦେବା। ତ ଦେଖନ୍ତୁ, ମୁଁ କେମିତି ଗଣ୍ଠି ଦେଇଦେଉଛି। ଏମିତି ସୁନ୍ଦର ଭାବରେ ଗଣ୍ଠି ଦେଇଦେବା। ତ ଗଣ୍ଠି ଦେଇ ସାରିକି ଏମିତି ପର୍ସରେ ରଖିଦେବା। ଦେଖିପାରୁଥିବେ, ଏମିତି ପର୍ସରେ ରଖିଦେବା, ଯାହାଫଳରେ କି ଆମର ପଇସା ଜମା ପର୍ସରୁ ସରିବ ନାହିଁ, ସବୁବେଳେ ପାଇଁ ଲକ୍ଷ୍ମୀ ବାସ କରୁଥିବେ। ତ ଏମିତି ପର୍ସରେ ସବୁବେଳେ ରଖନ୍ତୁ। ଆଶା କରୁଛି ଏ ଟ୍ରିକ୍ଟା ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦେବେ। ଆଉ ଗୋଟେ ଟିପ୍ସ ହେଲା ମୋର ଲିପଷ୍ଟିକ୍ ନେଇକିରି। ତ ଲିପଷ୍ଟିକ୍ ଆମେ ଯେତେବେଳେ ଲଗାଉଛେ, ଲିପଷ୍ଟିକ୍ଟା ଆମେ ଏବେ ମ୍ୟାଟ୍ ଲିପଷ୍ଟିକ୍ ଲଗେଇଲା ବେଳେ ଆମର ମାନେ ଛଡ଼େଇବାକୁ ଚାହିଁଲେ ଛାଡ଼ୁନଥିବ। ଦେଖନ୍ତୁ, ଏମିତି ଆମେ ଲିପଷ୍ଟିକ୍ ଲଗେଇଲେ ତ ଆମେ ଛଡ଼େଇବାକୁ ଚାହିଁଲେ ଛାଡ଼ିବନି, ଖାଲି ହାତରେ ଲିପଷ୍ଟିକ୍ଟା ଛାଡ଼ିବନି। ଦେଖିପାରୁଥିବେ, ହାତରେ ଲାଗିଯାଉଛି। ଆପଣମାନେ କ'ଣ କରିବେ, ଲିପ୍ ବାମ୍ ହଉ ନଚେତ୍ ଭେସଲିନ୍ ହଉ, କିଛି ଗୋଟେ ଏମିତି ଲଗେଇକିରି, ନଚେତ୍ ନଡ଼ିଆ ତେଲ ଏମିତି ଲଗେଇଦେବେ ଭଲସେ। ଭଲସେ ଲଗେଇ ଦେଇକିରି କିଛି ଗୋଟେ ବେଷ୍ଟ କପଡ଼ା, ପୁରୁଣା କପଡ଼ା ହେଇଥିବ, ତ ତା ଦେହରେ ଏମିତି ପୋଛି ନେଇଯିବେ। ଦେଖନ୍ତୁ, ଏଠି ମୋର ଲିପଷ୍ଟିକ୍ ଆଉ ଅଛି ନା ନାଇଁ ନା? ତ ଆଶା କରୁଛି ଏ ଟ୍ରିକ୍ଟା ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦେବେ। ପୁଣି ଗୋଟେ ଟିପ୍ସ ନେଇ ଆସିଛି ଆପଣମାନଙ୍କୁ ପର୍ସକୁ ନେଇକିରି। ଦେଖନ୍ତୁ, ପର୍ସରେ କ'ଣ ହେଇଥିବ ନା ଆପଣମାନଙ୍କର ଏଇ ଚେନ୍ଟା ଛିଣ୍ଡି ଯାଇଥିବ। ଦେଖନ୍ତୁ, ମୋର ବି ଏ ଚେନ୍ଟା ବାହାରି ଯାଇଛି। ତ ଖୋଲିବା ପାଇଁ କଷ୍ଟ ହେଉଛି, ଏମିତି ନଖରେ ଖୋଲିଲେ ନଖ ବି କାଟୁଛି। ତ ମୋ ପର୍ସଟା ଭଲ ଅଛି, ମୁଁ କାହିଁକି ଅଯଥାରେ ଫୋପାଡ଼ିବି? ତ ଆକୁ କେମିତି ଭାବେ ମୁଁ ୟୁଜ୍ କରିବି? ଗୋଟେ ଚେନ୍ ତ ଭଲ ଅଛି। ତ ଆପଣମାନେ କ'ଣ କରିବେ ନା ଏମିତି ଗୋଟେ ସଫ୍ଟ ପିନ୍ ନେଇଯିବେ। ତ ସଫ୍ଟ ପିନ୍ ନେଇକିରି ଚେନ୍ର ଏଇଠି ପୁରେଇ ଦେବେ। ଦେଖନ୍ତୁ, ଆଉ ସଫ୍ଟ ପିନ୍ଟାକୁ ବନ୍ଦ କରିଦେବେ। ଦେଖନ୍ତୁ, ଏବେ ମୁଁ ଖୋଲୁଛି, ଆରାମସେ ମୋର ଖୋଲିଗଲା ଆଉ ଆରାମସେ ବି ଦେଖନ୍ତୁ ବନ୍ଦ ହେଇଯାଉଛି। ତ ଆଶା କରୁଛି ଏ ଟ୍ରିପ୍ଟା ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦେବେ। ତ ଦେଖନ୍ତୁ, ମୋର ଏଇଟା ଗୋଟେ ଆଉ ଗୋଟେ ଟ୍ରିକ୍ ହେଲା ତେଲ ଆଣିଛି। ଆପଣମାନେ ଭାବୁଥିବେ ଇଏ କ'ଣ ଗିନାର ତେଲ ଆଣିଛି। ତ ଗିନାର ତେଲ ଆଣିବା କାରଣ ଦେଖୁଥିବେ, କୁକର, ଆମେ ମାନେ କୁକରରେ ସାଧାରଣତଃ ତରକାରୀ ରୋଷେଇ କରୁ, ଡାଲି ରୋଷେଇ କରୁ, ଯାହା ବି କିଛି ରୋଷେଇ କରୁ, କ'ଣ କରେ ନା ଗ୍ୟାସ୍ ବି ଦିନେ ଦିନେ ଏମିତି ଏଇପଟରେ ବି ବାହାରି ଆସେ, ନଚେତ୍ ଏଇ ସାଇଡ୍ରେ ବି ଲିକେଜ୍ କରେ। ସାଇଡ୍ରେ ଲିକେଜ୍ କରେ। ଆମେ କ'ଣ କରିବା ନା ତ କିଛି ସୋରିଷ ତେଲ ନେଇଯିବା। ସୋରିଷ ତେଲ ନେଇ ଏମିତି ଆଉ ଚାରିକତ ସବୁ ଭଲସେ ଦେଇଦେବା। ତ ଦେଖନ୍ତୁ, ମୁଁ ଦେଇଦେଉଛି, ଏମିତି ଦେଇଦେବା। ଆଉ ରବରରେ ବି ଦେଇଦେବା। ଏମିତି ରବରରେ ସବୁ ଦେଇଦେବା, ଭଲସେ ଚାରିକତ ରବରରେ ଦେଇଦେବା। ଆଉ ଆପଣମାନେ କ'ଣ କରିବେ ନା ଏମିତି ହୁଇସିଲ୍ କାଢ଼ିକିରି ତ ଏଇଠି ବି ଦେଇଦେବେ। ତ ଦେଖିପାରୁଥିବେ, ଏମିତି ଦେଇଦେବେ। ତ ଦେଇଦେଲା ପରେ ଆପଣମାନେ ଯେତେବେଳେ ଡାଲି ରୋଷେଇ କରିବେ କି ତରକାରୀ ଯାହା ବି କିଛି ବସେଇବେ, ତ ଆପଣମାନଙ୍କର ଗ୍ୟାସ୍ ଆଉ ବାହାରକୁ ଲିକେଜ୍ କରିବ ନାହିଁ କି ଭୟ ବି କରିବାର ନାହିଁ। ତ ଆଶା କରୁଛି ଏ ଟ୍ରିକ୍ଟା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦେବେ।